ପ୍ରତ୍ୟେକ ସନ୍ତାନ ମା ଗର୍ଭରୁ ଜନ୍ମ ହୋଇଥାନ୍ତି, ମାର କୋଳରେ ଲାଳନ ପାଳନ ହେଇଥାନ୍ତି। କିନ୍ତୁ ଏମିତି ଏକ ସନ୍ତାନ ଯାହାର ମା ନାହିଁ ବା ଯିଏ ମା ପାଖରୁ ଜନ୍ମ ହେଇନି, ଆଶ୍ଚର୍ଯ୍ୟ ଲାଗୁଛି ନା? ନିଶ୍ଚିତ ଭାବରେ। ନରନାରାୟଣ ଋଷି ତପସ୍ୟା କରୁଛନ୍ତି, ସମ ଆସନରେ ବସିଛନ୍ତି, ସ୍ଥିର ଭାବରେ ବସିଛନ୍ତି, ଏକ ଲୟରେ ବସିଛନ୍ତି, କଠୋର ତପସ୍ୟା କରିଚାଲିଛନ୍ତି। ଇନ୍ଦ୍ରଦେବଙ୍କର ପଦବୀ ଲାଳସାଟା ଟିକେ ଅଧିକ। ଯେମିତି ଆଜିର ସମୟରେ ମଧ୍ୟ ପଦପଦବୀ ଲାଳସା ଆମମାନଙ୍କ ଭିତରେ ଅଧିକ ଅଛି, ତେଣୁ ଦେବତାଙ୍କ ଭିତରେ ମଧ୍ୟ ଥିଲା। ତାଙ୍କ ଭିତରୁ ଇନ୍ଦ୍ର ମଧ୍ୟ ଜଣେ, ଯିଏ ତାଙ୍କ ପଦବୀ ଛାଡ଼ିବାକୁ ଜମା ଭଲ ପାଆନ୍ତି ନାହିଁ। ଆଉ କିଏ ରାଜା ହେଇଯିବ କି, ଆଉ କିଏ ଇନ୍ଦ୍ର ହେଇଯିବ କି? ତେଣୁ ଏଇ ଯେଉଁ ରାଜସିଂହାସନର ମୋହଟା ସହଜ କଥା ନୁହେଁ ଆଜ୍ଞା। ଏଇ ମୋହ ତୁଟେଇବାଟା ମଧ୍ୟ ସହଜ କଥା ନୁହଁ। ଆଉ ରାଜସିଂହାସନ ପାଇବା ପାଇଁ ସମସ୍ତଙ୍କ ଭିତରେ ଉଦ୍ବେଗ, ଉତ୍କଣ୍ଠା, ଆଗ୍ରହ ମଧ୍ୟ ଥାଏ। ତେଣୁ ଇନ୍ଦ୍ର ବଡ଼ ଚିନ୍ତାରେ ପଡ଼ିଗଲେ। ଏ ନରନାରାୟଣ ଋଷି ଏତେ କଠୋର ତପସ୍ୟା କରୁଛନ୍ତି, ଆଉ ଏମାନେ ସ୍ୱର୍ଗ ଉପରେ ଆକ୍ରମଣ କରିବେନି ତ, ସ୍ୱର୍ଗ ବିଜୟ କରିବେନି ତ, ଏମାନେ ଇନ୍ଦ୍ରପଦ ପାଇଯିବେନି ତ? ଏଇ ଭୟରେ ତାଙ୍କର ତପସ୍ୟା ଭଗ୍ନ କରିବା ପାଇଁ ଚାହିଁଲେ। ଯେ ନର ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ସ୍ୱାଭାବିକ କଥା। ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି ଯେ ଦେବତାମାନେ ତପସ୍ୱୀମାନଙ୍କ ପାଖରେ ବା ତପସ୍ୱୀମାନଙ୍କ ସମ୍ମୁଖରେ ଅନେକ ବିଘ୍ନ ଘଟେଇଥାନ୍ତି। ତାହା ମଧ୍ୟ ହେଲା। ଦେବରାଜ ଇନ୍ଦ୍ର ରମ୍ଭା ଏବଂ ମେନକା ଅପ୍ସରୀମାନଙ୍କୁ ତାଙ୍କର ତପଭଗ୍ନ କରିବା ପାଇଁ ପଠାଇଲେ। ନରନାରାୟଣ ଋଷି ନାରାୟଣ କଠୋର ତପସ୍ୟା ତାଙ୍କର ଜାଣିଦେଲେ। ଦେବର୍ଷି ନାରଦଙ୍କ ପାଖରୁ ସମ୍ବାଦ ପାଇ ଦେବରାଜ ଇନ୍ଦ୍ର ଆମର ତପସ୍ୟା ଭଗ୍ନ କରିବା ପାଇଁ ଚେଷ୍ଟା କରିଛନ୍ତି। ଠିକ୍ ଅଛି, ଏହାଦ୍ୱାରା ଆମର ସଂଯମତାରେ କୌଣସି ପ୍ରକାର ବାଧାପ୍ରାପ୍ତି ହେବ ନାହିଁ। ଆମେମାନେ କେବେ ଆମର ନୈତିକ ମର୍ଯ୍ୟାଦାକୁ ଉଲ୍ଲଂଘନ କରିବା ନାହିଁ। ତପସ୍ୱୀ ଆମେ, ଆମେ ନୀତି ଭିତରେ ରହିବା। ତେଣୁ ଆମେ ସଂଯମୀ, ଆମେ ଆମ ଇନ୍ଦ୍ରିୟକୁ ବଶରେ ରଖିଛୁ। ଇନ୍ଦ୍ରଙ୍କର ଏତେ ଆସ୍ପର୍ଦ୍ଧା, ଏତେ ସାହସ, ଆମ ତପଭଗ୍ନ କରିବେ। ଆଖି ଖୋଲିଲେ, ଅପ୍ସରାମାନଙ୍କୁ ବସେଇଲେ, ଦେବରାଜ ଇନ୍ଦ୍ରଙ୍କୁ ଡାକିଲେ। ଇନ୍ଦ୍ରଦେବ, ଆପଣଙ୍କ ଦ୍ୱାରା ଏ ଘୃଣିତ କାର୍ଯ୍ୟ ହେଇଛି, ଏସବୁର କର୍ତ୍ତା ଆପଣ। ଆପଣ ସୁନ୍ଦରୀ ଅପ୍ସରାମାନଙ୍କୁ ପଠେଇଛନ୍ତି ଆମମାନଙ୍କର ତପସ୍ୟା ଭଗ୍ନ କରିବା ପାଇଁ। ସେହି ସମୟରେ ନାରାୟଣ ଋଷି ତାଙ୍କର ଜାନୁରୁ ମନ୍ତ୍ର ଦ୍ୱାରା ଏକ ସୁନ୍ଦରୀ ଦିବ୍ୟ କନ୍ୟାକୁ ସୃଷ୍ଟି କଲେ। ଆପଣଙ୍କର ମେନକା, ଆପଣଙ୍କର ରମ୍ଭା, ଆପଣଙ୍କର ତିଳୋତ୍ତମା, ଯେତେ ଅପ୍ସରୀମାନେ ଅଛନ୍ତି ସମସ୍ତଙ୍କ ଠାରୁ ଅତୀବ ସୁନ୍ଦରୀ ରମଣୀ ଏକ ତିଆରି କଲେ ଆଉ ଇନ୍ଦ୍ରଙ୍କୁ ଉପହାର ଦେଲେ। ତୁମେ କ'ଣ ସୁନ୍ଦରୀମାନଙ୍କୁ ପଠାଇ ଆମମାନଙ୍କର ତପସ୍ୟା ଭଙ୍ଗ କରିବାକୁ ଚେଷ୍ଟା କରୁଥିଲ? ଏଇ ଦେଖ, ଏଭଳି ସୁନ୍ଦରୀ ଅପେକ୍ଷା ତୁମମାନଙ୍କର ଅପ୍ସରୀ କ'ଣ ବେଶୀ ସୁନ୍ଦର? ସେ ଅପ୍ସରୀ ଆଉ କେହି ନୁହନ୍ତି, ନାରାୟଣ ଋଷିଙ୍କର ନରଙ୍କର ଜାନୁ ପ୍ରଦେଶରୁ ଜନ୍ମ ହେଇଥିବାରୁ ବା ଉରୁ ପ୍ରଦେଶରୁ ଜନ୍ମ ହେଇଥିବାରୁ ତାଙ୍କ ନାଁ ହେଲା ଉର୍ବଶୀ, ଯିଏ ବିନା ମାତାର ସନ୍ତାନ। ତେଣୁ ଆମ ଆର୍ଯ୍ୟ ଋଷିମାନଙ୍କର ନିଷ୍ଠା କାଷ୍ଠା ବେଦମନ୍ତ୍ରର ଏତେ ଶକ୍ତି ଥିଲା ଯେ ସେ ଉରୁରୁ ମଧ୍ୟ ମନ୍ତ୍ର ଦ୍ୱାରା ଗୋଟେ ସନ୍ତାନ ତିଆରି କରିଦେଉଥିଲେ। ଏବେ ବିଜ୍ଞାନ ଅଗ୍ରଗତି କଲେ ମଧ୍ୟ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଯେ ମନ୍ତ୍ର ଦ୍ୱାରା ଜାନୁ ପ୍ରଦେଶ ସ୍ପର୍ଶ କଲା ପରେ ଏକ ସନ୍ତାନ ସୃଷ୍ଟି ହେଉଛି। ତେଣୁ ଉରୁରୁ ଜନ୍ମ ହେଇଥିବାରୁ ତା ନାଁ ହେଲା ଉର୍ବଶୀ। ଆଉ ସେ ଉର୍ବଶୀ ସ୍ୱର୍ଗପୁରରେ ଇନ୍ଦ୍ରଙ୍କର ଯେତେ ଅପ୍ସରୀ ଅଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠା ଉର୍ବଶୀ ରୂପରେ ବିଦିତା ହେଲେ। ତେଣୁ ମାତା ନଥିବା ସନ୍ତାନ ହିଁ ଉର୍ବଶୀ। ନମସ୍କାର।